ଆଜିଠୁ ହୁଲୁସ୍ତୁଲୁତ ହେବ ବିଧାନସଭା। 2 ଦିନର ବିରତି ପରେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଆଜି ଅଧିବେଶନର ଦ୍ୱିତୀୟ ଦିନ ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ସରଗରମ ହେବ ଗୃହ କାର୍ଯ୍ୟ। ଉଭୟଙ୍କ ପାଖରେ ରହିଛି ଅନେକ କିଛି ପ୍ରସଙ୍ଗ। ଆଇନ ଶୃଙ୍ଖଳା, ଶିକ୍ଷା, ବେକାରୀ, କୃଷି ଏବଂ ଜଳସେଚନ ଆଦି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯୋଜନା କରିଛି ବିଜେପି। ସେହିପରି ଶିକ୍ଷକ, ଅଙ୍ଗନବାଡି କର୍ମୀ, ସରପଞ୍ଚଙ୍କ ଦାବି ଏବଂ ଆନ୍ଦୋଳନ ପ୍ରସଙ୍ଗ ସହିତ ରାଜ୍ୟରେ ଖଣି ଏବଂ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଗୃହରେ ଉଠାଇବାକୁ କଂଗ୍ରେସ ମଧ୍ୟ ରଣନୀତି କରିଛି। ସେପଟେ ବିରୋଧୀଙ୍କୁ ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ କରିଛି ବିଜେଡି। ଦଳ ବିକାଶକୁ ପ୍ରମୁଖ ମୁଦ୍ଦା କରିବ। ସେହିପରି ବିରୋଧୀ ଯେଉଁ ପ୍ରସଙ୍ଗ ଗୃହରେ ଆଣିବେ, ତାହାକୁ ଆଲୋଚନା କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ। ଆସନ୍ତା 4 ତାରିଖ ଯାଏଁ ମୌସୁମୀ ଅଧିବେଶନ ଚାଲିବ। ଏହା ସ୍ୱଳ୍ପକାଳୀନ ଅଧିବେଶନ ହୋଇଥିଲେ ଅନେକ ପ୍ରସଙ୍ଗରେ ଗୃହ ସରଗରମ ହେବ। ଶୃଙ୍ଖଳିତ ଅଧିବେଶନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ପ୍ରତିଦିନ ଗୃହ କାର୍ଯ୍ୟ ସନ୍ଧ୍ୟା 7ଟାରେ ଶେଷ ହେବ। ଆବଶ୍ୟକ ପଡ଼ିଲେ ଏହାକୁ ରାତି 9ଟା ଯାଏଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବିଧାନସଭା ମୌସୁମୀ ଅଧିବେଶନରେ ପୂର୍ବପରି କୌଣସି କୋଭିଡ କଟକଣା ରହିବ ନାହିଁ। ସେହିଭଳି କୌଣସି ବିଧାୟକ ଭିଡିଓ କନଫରେନ୍ସିଂରେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ। ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜିଠୁ ବିଧାନସଭାରେ ଗୃହ ମଧ୍ୟ ସରଗରମ ରହିବ ଏବଂ ବିଭିନ୍ନ ରଣନୀତି ରହୁଛି, ସେ ଶାସକଙ୍କର ଯେଉଁ ମୁଦ୍ଦା ହଉ କିମ୍ବା ବିରୋଧୀଙ୍କର ମଧ୍ୟ ରଣନୀତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୌସୁମୀ ଅଧିବେଶନ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଦେଖିବେ ପ୍ରସଙ୍ଗ ଭିତ୍ତିକ ଅନେକ ପ୍ରସଙ୍ଗ ଉଭୟ ସରକାରୀ ଦଳ ଆଉ ଶାସକ ଦଳ ପାଖରେ। ସେମାନେ ଯେତେବେଳେ ତାଙ୍କର ବିଧାୟକ ଦଳ ବୈଠକ ବସିଥିଲା, କାରଣ ଯୋଉଦିନ ବିଧାନସଭା ଆରମ୍ଭ ହେଲା ସବୁ ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ ବସିଥିଲା। ସେ ବିଧାୟକ ଦଳ ବୈଠକରେ ସେମାନେ କୋଉ କୋଉ ଏଇ ଯୋଉ ସ୍ୱଳ୍ପକାଳୀନ ଅଧିବେଶନରେ କୋଉ କୋଉ ପ୍ରସଙ୍ଗ ଉଠାଇବେ ତା ଉପରେ ଚର୍ଚ୍ଚା ଆଲୋଚନା କରିଥିଲେ। କିନ୍ତୁ ପ୍ରାଥମିକତା ଭିତ୍ତିରେ ପ୍ରଥମେ କୋଉ ପ୍ରସଙ୍ଗ ଉଠେଇବେ ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନେବେ ଆଉ ସେଇ ଅନୁସାରେ ଗୃହରେ ଉଠେଇବେ। ଯଦି ଆପଣ ଦେଖିବେ, ଯୋଉ ନିଷ୍ପତ୍ତି ପୂର୍ବରୁ ନିଆଯାଇଛି, ଆଇନ ଶୃଙ୍ଖଳା କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଶିକ୍ଷକ, ତା ସହିତ ଆପଣ ଜାଣିଛନ୍ତି ଅଙ୍ଗନବାଡି ଯୋଉ କର୍ମୀ ମାନେ ଅଛନ୍ତି ସେମାନଙ୍କ ଧାରଣା, ୟାକୁ ଛାଡିଲେ ଚାଷୀ ଆଉ ଜଳସେଚନ ସମସ୍ୟା, ଏଇ ସମସ୍ତ ପ୍ରସଙ୍ଗକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠେଇବା ପାଇଁ। ଅନ୍ୟପଟେ ବିକାଶକୁ, କାରଣ ବିଭିନ୍ନ କ୍ଷେତ୍ରରେ ଯୋଉ ବିକାଶ ହେଇଛି, ଯୋଉ ଲୋକଙ୍କର ସମସ୍ୟାର ସମାଧାନ ହଉଛି, ସେ ପ୍ରସଙ୍ଗକୁ ମୁଖ୍ୟତଃ ମୁଦ୍ଦା କରିବା ପାଇଁ ସରକାରୀ ଦଳ ନିଷ୍ପତ୍ତି ନେଇଛି। କିନ୍ତୁ ୟା ଭିତରେ ଆଜି ବିଧାନସଭାରେ କୋଉ ପ୍ରସଙ୍ଗକୁ, ତା ସହିତ ଆଡଜର୍ନମେଣ୍ଟ କଣ, ମୁଲତବୀ ପ୍ରସ୍ତାବ କଣ ଅଣାଯାଉଛି ଆଜି, ସେ ସମ୍ପର୍କରେ ଆଉ କିଛି ସମୟ ପରେ ଜଣାପଡିବ।
ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।